ହେବାର୍ ଲାଗି। ବାକି କସମ ଦେଇଛନ୍, କାଁ କରମି, କସମ ଦେଇଛନ୍ ବୋଇଲେ ମାନବାର୍ କେ ହିଁ ପଡ଼ବା। ଭଲ ଲାଗୁଛେ? କାଜୁ ବର୍ଫି ଖାଇ ଖାଇ ଆମର ବାବୁ ତାର ଦାନ୍ତ ତ ସବୁ ଖୋଲି ଯାଇଛେ ଆଉ କାଣା ନା ଆଉ। ଆଉ ନାଇଁ ଖାଇବା, ଆଗ ଛୋଟଟେ ଥିଲା ବେଲେ ଖାଉଥିଲା ନା। ଭଲ ଲାଗୁଛେ? ଟେଷ୍ଟ ବାଲା କି ନି?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମର୍ ତ ସମସ୍ତେ ଭଲ୍ ହେନ। ମୋର୍ ଦେହ ଟିକେ ଖରାପ୍ ଅଛେ, ଜର୍ ହେଇଯାଉଛେ। ବାକି ମୁଇଁ 2 ଦିନ ହେଲା ଭିଡ଼ିଓ ବି ଦେଇ ନାଇଁ ପାରେ। ତ ଆଜି ଭାବଲି ଜହ ଦିନ ଏନ୍ତା ଗ୍ୟାପ୍ କରିଦେଲେ କିନି ଭିଡ଼ିଓ ମାନେ ଭ୍ୟୁ ନାଇଁ ଯିବାର୍। ମୋର୍ ପହେଲା ପହେଲା ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋର୍ ଭ୍ୟୁ ବଢ଼ିଆ ହେଉଥିଲା। ଆଉ ଏଛିନି ମଝାତି ଗ୍ୟାପ୍ ହେଇଯାଉଛେ, ୟା ତ ଛୁଆମାନଙ୍କର୍ ଦେହ ଖରାପ୍ ହଉଛେ, ନାହେଲେ ମୋର୍ ବେଲେ ମୁଇଁ ଭିଡ଼ିଓ ମାନେ ଦେଇ ନାଇଁ ପାରବାର୍, ତ ଭ୍ୟୁ ଭଲ୍ କରି ନାଇଁ ଯିବାର୍। ତ ଭାବଲି କି ଭିଡ଼ିଓଟା ଏଡ଼ିଟିଂ କରବାର୍ ବାକି ଥିଲା, ବାକି ମୁଇଁ ଏଇଟା ସୁଟିଂ କରିକି ରଖିଥିଲି। ଆଉ ତ ଦେଇଦେସି ମୁଇଁ ଏଇଟା ଭିଡ଼ିଓଟା ଭାବଲି, ଆଉ ଆଜି ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ମୋର୍ ଆବାଜରୁ ବି ଆପଣମାନଙ୍କୁ ଜଣା ପଡ଼ୁଥିବା, ମତେ ପୁରା ଜର୍ ହଉଛେ, ଏଛିନି ବି ପୁରା ଭଲ୍ ନୁହେଁ ଲାଗେ, ଖାସି ବି ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓଟା ହେଇଗଲାନ 5-6 ଦିନ। ଏଇଟା ମୁଇଁ ବନଉଥିଲି ଡାଲମା। ଆଉ ସବୁ ଡାଲମା ବନାଲେ ମୁଇଁ ସବୁ ସିଝେଇ ସୁଝା ଦେସି ପ୍ରେସର୍ କୁକର୍ରେ, କାଏଁଯେ କି ଏଠାନେ ପାଏନ୍ରେ କିନି ଦାଇଲ୍ଟା ଟିକେ ସିଝବାକେ ଟାଇମ୍ ଲାଗ୍ସି। ତ ମୁଇଁ ପ୍ରେସର୍ କୁକର୍ରେ ହିଁ ସବୁ ସିଝେଇ ଦେସି। ପ୍ରେସର୍ କୁକର୍ରେ ସିଝେଇ ଦେଲେ ଦାଇଲ୍ଟା ବଢ଼ିଆକେ ସିଝି ଯାଏସି, ନାହେଲେ ଟିକେ ସିଝବାକେ ଟାଇମ୍ ଲାଗ୍ସି। ଆଉ ଫିଲ୍ଟର୍ ପାଏନ୍ରେ ହିଁ ମୁଇଁ ସିଝାସି, ଯଦି ସେ ନର୍ମାଲ୍ ପାଏନ୍ରେ ସିଝାଲେ ସିଝେ ବି ନାଇଁ, ପ୍ରେସର୍ କୁକର୍ରେ ସିଝାଲେ ବି ସିଝେନି, 10ଟା ସିଟି ମାରଲେ ବି ନାଇଁ ସିଝେ। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ଡାଲମାକେ ପରଝି ଦେମି। ସବୁ ପଞ୍ଚ ଫୁଟନ୍ ଦେଇ ଦୁଆ କରି ଶୁଖା ମିର୍ଚା ଦେଇ ଦେଇଛେଁ, ପରଝି ଦେଲି। ଆଉ ଚିଙ୍ଗୁଡ଼ିକେ ଧୁଇକରି ରଖିଛେଁ, ଚିଙ୍ଗୁଡ଼ି ଆନିଥିଲେ ହଜବେଣ୍ଡ, ତ ଚିଙ୍ଗୁଡ଼ିକେ ଧୁଇକରି ରଖିଛେଁ। ତାପରେ ଚିଙ୍ଗୁଡ଼ିକେ ଭାଜି କରି, ଫିର୍ ମସଲା ଭାଜି କରି ଚିଙ୍ଗୁଡ଼ିକେ ରାନ୍ଧିଦେମି। ଆଉ ଆଜି ଡାଲମା ଆଉ ଚିଙ୍ଗୁଡ଼ି ଆଉ ଏନ୍ତି ଚିଟକି ଚୁଟକା କରି କାଣା କାଣା ଟିକେ ପିଆଜ ସାଙ୍ଗେ ଖାଇଦେମୁ। ଆଉ ଏଇଟା ଦେଖୁନ୍, ମୁଇଁ ଚିଙ୍ଗୁଡ଼ି ଭାଜୁଛେଁ। ଚିଙ୍ଗୁଡ଼ିଟା ଛୁଆମାନେ ବହୁତ ବଢ଼ିଆ କରି ଖାଏସନ୍। ଆଉ ବାକି ଏଥର ରାନ୍ଧିଥିଲୁ ବୋଇଲେ ଟିକେ ଭଲ୍ କରି ନାଇଁ ଖାଇଲେ, ଟିକେ ଛୋଟ୍ ଛୋଟ୍ ଚିଙ୍ଗୁଡ଼ି ଆଏ, ତ ଯେନ୍ ତାର୍ ମୁଡ଼୍ ମାନେ ଥିସି ନା, ସବୁ ତ ମୁଇଁ ମୁଡ଼୍ ମାନଙ୍କୁ ଅଲଗେଇ ନାଇଁ, ତ ମୁଡ଼୍ ମାନେ ଥିସି ବେଲେ ଟିକେ ଗବଲା ଲେଖେ ହେସି। ତ ମୁଇଁ ମୁଡ଼୍ ମାନେ ଅଲଗେଇ ଅଲଗେଇ ଦଉଥିଲି ବେଲେ ଟିକେ ଟିକେ ଖାଉଥିଲେ ସେମାନେ। ଏମାନେ ଟିକେ ଭଲ୍ କରି ସବୁ ଜିନିଷ୍ ଖାଇ ନାଇଁ ପାରନ୍ ହେନ୍ତା। ମାଛ୍ଟା ଯଦି କଣ୍ଟା କୁଣ୍ଟି ନାଇଁ ଥିବା ବେଲେ ଭଲ୍ କରି ନିଜେ ବାଛି ଦେଲେ ଖାଏସନ୍, ଆଉ ତାକର୍ ତାକର୍ ହେନ୍ତା ଭଲ୍ କରି ନାଇଁ ଖାନ୍ କେନ୍ସିଟା। ଚିକେନ୍ ବି ତାକର୍ ତାକର୍ ଖ ବୋଲି କହେଲେ ବି ପିସେ ଅଧେ ଖାଏସନ୍, ଜହ ଭଲ୍ କରି କେନ୍ସିଟା ନାଇଁ ଖାନ୍। ଆଉ ଏଇଟା ଦେଖୁନ୍, ମୁଇଁ ଚିଙ୍ଗୁଡ଼ିକେ ଭାଜୁଛେଁ ପହେଲା, ତାପରେ ମସଲା ଭାଜ୍ମି ଆଉ ଏଥିରେ ଦେଇଦେମି ଏଇଟା। ଏଇଟା ହେଇଗଲାନ ଭିଡ଼ିଓଟା 5-6 ଦିନ ହେଇଗଲାନ। ଆଉ ହେତେବେଲେ ମତେ ଭଲ୍ ଲାଗୁଥିଲା, ତାର୍ପରେ ଦେହ ଖରାପ ହେଲା, ତ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥାଇ। ହେନ୍ତା ଗୁଟେ ଗୁଟେ ଆଗର ଭିଡ଼ିଓ ମାନେ ଯେନ୍ଟା ଥିଲା, ସେଟା ଏଡ଼ିଟିଂ କରି କରି ଛାଡ଼ୁଥିଲି ଗୁଟେ ଗୁଟେ, କେବେ କେବେ ଛାଡ଼ି ଛାଡ଼ି ଦିନେ ଦିନେ। ତ ଆଜି ଭଲ୍ ବି ନାଇଁ ଲାଗ୍ବାର୍, ଫିର୍ ଭାବ୍ଲି ଯଦି ଗ୍ୟାପ୍ ହେଇଯିବା ବେଲେ ଫିର୍ ଭ୍ୟୁ ମାନେ କମି ଯାଏସି। ତ ଭାବ୍ଲି ଭିଡ଼ିଓଟା ଛାଡ଼ିଦେସି। ଆଉ ଭିଡ଼ିଓ ଥିବା ବେଲେ ବି ନୂଆ ଭିଡ଼ିଓ କିଛି ବନାବାର୍ କେ ବି ଭଲ୍ ନାଇଁ ଲାଗେ, ଆଉ ଏନ୍ତି ଦେହ ବି ତ ମୋର୍ ଭଲ୍ ବି ନାଇଁନ। ଆଉ ଏଇଟା ଦେଖୁନ୍, ଚିଙ୍ଗୁଡ଼ିଟା ଭାଜିଦେଲି। ତାପରେ ମୁଇଁ ମସଲା ଭାଜ୍ମି ଏଥିରେ, ଯେନ୍ତା ପିଆଜ ଫିଆଜ ସବୁ ଦେଇ ଦୁଆ କରି ମସଲା ଆଗେ ଟିକେ ଗ୍ରେଭି ଗ୍ରେଭି ବନାମି। ଆଉ ଚିଙ୍ଗୁଡ଼ିର ଝୋଲ୍ଟା ବି ଜହ ମାନେ ଭଲ୍ ନାଇଁ ଲାଗେ, କାଏଁଯେ ପିଆଜ ମାନେ ଅଲଗା ଅଲଗା ହେଇଯାଏସି, ତ ଟିକେ ଜଷ୍ଟ ଜହ ପାଏନ୍ ନାଇଁ କରେ ଆଉ ଏଟାକେ ବନାମି। ତ ତାପରେ ଏଇଟା ଦେଖୁନ୍, ମସଲାଟା ପୁରା ଭାଜି ହେଇଗଲାନ। ତାପରେ ଚିଙ୍ଗୁଡ଼ିକେ ଦେଇଦେମି ମୁଇଁ, ଆଉ ତାପରେ ପାଏନ୍ ଦେଇଦେମି ଏଥିରେ। ଆଉ ଏଥର ଆକ୍ଚୁଆଲି ମୋର୍ କାଣା ପ୍ରୋବ୍ଲେମ୍ ହେଲା କି ଆମର୍ ଘରେ ଯେନ୍ ସେନ ଥିଲି ବେଲେ ମୋର୍ ଦାଁତ ଚିଉଥିଲା, ତ ଡକ୍ଟରକେ ଦେଖାଲି ମୁଇଁ, ବେଲେ ଡକ୍ଟର କହେଲେ କି ଲାଷ୍ଟ ଦାଁତ ଏଇଟା, ସେଟା ଜ୍ଞାନ ଦନ୍ତ ଏ। ତ ସେ ଦାଁତ ଯଦି କିଛି ପେନ୍ ହେଲା କି କିଛି ପୋକ୍ ଖାଇଲା ବେଲେ ଆମେ ସେଟାକେ ଆଉ କିଛି ନାଇଁ କରୁ, ଡାଇରେକ୍ଟ ରିମୁଭ୍ କରିଦେସୁଁ, ଆଉ ରିମୁଭ୍ କରବାକେ ପଡ଼ବା ବୋଲି କହିଲେ। ତ ମୁଇଁ ସେଦିନ ବି ଯାଇଥିଲି କରିଦେମି ବୋଇଲି, ତ ଡକ୍ଟର କହିଲେ କି ପହିଲା 3 ଦିନ ମେଡ଼ିସିନ୍ ତମକୁ ଦଉଛୁଁ, 3 ଦିନ ପେନ୍ କିଲର୍ ଖ, ଆଉ ତାପରେ ଯାଇକିରି ଯେନ୍ ଦିନ ପୁରା ପେନ୍ କମିଯିବା ସେଦିନ ଆଏବ ଆଉ ସେଦିନ ଅଲଗେଇ ଦେମା ବୋଲି କହିଲେ। ବେଲେ ସେଦିନ ମୋର୍ ଏତ୍କି 3 ଦିନ କି 2 ଦିନ ପେନ୍ କିଲର୍ ଖାଇଲି କି କାଣା ହେନ୍ତା ହେଲା, ମୋର୍ ସୋର୍ ନାଇଁ ପଡ଼ବାର୍ ଭଲ୍ କରି, ଆଉ ଦାଁତ ଚିଆ ପୁରା ଛାଡ଼ିଗଲା। ତ ମତେ ଡର୍ ବି ଲାଗଲା, ଥାଉ ଦାଁତ ନାଇଁ ଚିଆବାର୍ ବେଲେ ଆଉ ନାଇଁ ଘିଚାନ ଏଛିନି, ପଛେ ଯେବେ ଚିଆବା ଘିଚ୍ମି ବୋଲି ଭାବ୍ଲି। ଆଉ ଇନ୍କେ ଆସ୍ଲା ପରେ ଏଇଟା 3-4 ଦିନ ପରେ ଏତ୍କି ଏଇଟା ଦିନେ ଦାଁତ ଚିଆଲା ଯେ ବହୁତ ପୁରା ଦାଁତ ଚିଆଲା କି ଜର୍ ପୁରା ପଲେଇ ଆସ୍ଲା, ଏତ୍କି ଜୋର୍ ଦାଁତ ଚିଆଲା। ନାଇଁ କହନ, ପୁରା ଦାଁତ ସଡନ୍ ଚିଆଲା ଆଉ ଜର୍ ବି ପଲେଇ ଆଇଲା। ଲାଷ୍ଟକେ ଫେର୍ ପେନ୍ କିଲର୍ ଖାଇଲି। ଆଉ ଆଜି ବି ଏନ୍ତା ଦାଁତ ଜର୍ ବି ଆସିଥିଲା ସକାଲୁ, ଆଉ ଦାଁତ ବି ମାନେ ଘାଏକେ ଛନକେ ଟିକେ ଟିକେ ଦାଁତ ଚିଉଛେ। ପେନ୍ କିଲର୍ ଖାଇଦେଇଛେଁ ବୋଲି ଜହ ନାଇଁ ହେଇପାରବାର୍, ବାକି ଆଜି ବି ଦାଁତ ଚିଉଛେ। ବେଲେ ଭାବୁଛେଁ ଯେବେ ବି ଆଉ ନେକ୍ସଟ ଘରକେ ଯିମି, ସେଦିନ ଦାଁତ ଘିଚାଲେ ଘିଚଲେ, ନାହେଲେ ନାଇଁ ହୁଏ। ତାପରେ ଏଇଟା ହଜବେଣ୍ଡ ମଗେଇଥିଲେ ରାୟଗଡ଼ରୁ କେକ୍ ଗୁଟେ, ଛୁଆମାନେ ଖାଇମୁ ବୋଇଲେ।
ତ କେକ୍ ଗୁଟେ ଏଇଟା ମଗା ହେଇଥିଲା, କାହାରିର ବାର୍ଥଡେ ଫାର୍ଥଡେ କିଛି ନାଇଁ ଥାଇ, ବାକି ହେନ୍ତା କେକ୍ ଗୁଟେ ସମସ୍ତେ ଖାଇବାର୍ ଲାଗି ମଗେଇଥିଲୁ। ଆଉ ହେଦିନ ରାତି ଖାଲି କେକ୍ ହିଁ ଖାଇଦେଲୁ, ଆଉ କିଛି ବି ନାଇଁ ଖାଇ।
ଆନ, ଆନ।
ଆନ, ଆନ, ଆନ। ଆଜି ତାହେଲେ କାଟିମା। ଆଜି ତାହେଲେ କାଟ। ଖାତି ଖା ଲି। अब ना, सब खा लिया मैंने। और नहीं बचा किसके लिए? तो अरे बाबा। और इधर हैप्पी बर्थडे।
କେକ୍‌ର ବାର୍ଥଡେ ନା ଆଉ।
केक देखो, ये लिखा है।
ଖା, ଖ, ଖ, ଦୁଇ ଜଣ ଖ। ଟେଷ୍ଟ କେନ୍ତା ଅଛି?
मैं तो टेस्ट भी देखी। खाली व्हाइट कलर से जी। व्हाइट कलर से। ये पाइनएप्पल नहीं है।
पाइनएप्पल और ऑरेंज।
ये पाइनएप्पल नहीं है।
है।
व्हाइट कलर है।
अंदर होगा ना, पाइनएप्पल और ऑरेंज फ्लेवर बोले। देखते हैं। है। खाने से पता चलेगा।
ब्यूटीफुल केक। मैं भी करता हूँ। चलो,
खाओ, खाओ, जल्दी जल्दी। खा लो ना, थोड़ा सा खिला रहे तो खा लो।
मैं अपने लिए खाता हूँ।
बस।
निकाल
ଆଲୁ ଖାଇଦେବୁ? ଆଲୁ।
ओ, पाइनएप्पल। जब ऑरेंज खत्म, अब खाली व्हाइट है।
बस नहीं।
ଭଲ ଅଛି।
ଖା ବାବୁ, ଖା।
ଆଉ ଏଛିନି ଯେନ୍ ଭିଡିଓଟା ଆପଣମାନେ ଦେଖିଲେ କିନି, ଏଇଟା ହେଇଗଲାନ 5-6 ଦିନ ଉପରେ ହେଇଗଲାନ। ଆଉ ଭିଡିଓ ମୁଇଁ ବନେଇଥିଲି, ବାକି ଏଡିଟିଂ କରି ନାଇଁ ପାରତେ। ଆଉ ଯେନ୍ ସ୍କୁଲ ଲାଗି ଗଲୁ, ଆଡମିସନ୍ ସ୍କୁଲ ନିକେ ଗଲୁ, ତାପରେ ହେ ଭିଡିଓ ମାନେ ପହେଲା ଭାବଲି ଦେଇଦେସି ବୋଲିକରି। ଆଉ ଭିଡିଓ ଥିଲେ ବି ଭିଡିଓ ବନାବାକେ ଭଲ୍ ନାଇଁ ଲାଗେ, ଆଜ୍ ବିଲକୁଲ ବି ମତେ ଭଲ୍ ନାଇଁ ଲାଗବାର୍, ପୁରା ଆବାଜ ବି ଜଣା ପଡୁଥିବା ଆପଣମାନଙ୍କୁ। ମାନେ ଏଛିନି ବି ପୁରା ଜର୍ ଉତରିଛେ, ବାକି ଯେନ୍ ପୁରା ଖାସି ବି ଟିକେ ଟିକେ ହଉଛେ, ତ ଭିଡିଓ ଭଏସ୍ ଓଭର ଦେଲା ବେଲେ ବି କିନି ଖାସି ହେଉଥିଲା ଟିକେ ଟିକେ, ତ ମୁଇଁ ଅଟକି ଅଟକି ଫେରି ଭଏସ୍ ଓଭର ଦଉଥିଲି। ଆଉ ନାଇଁ ଛାଡ଼ଲେ ବି ଚଲବାର୍ ନି ଭିଡିଓ ମାନେ। ମାନେ ମୁଇଁ ଯେତେବେଲେ ପହେଲା ପହେଲା ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାସେ ପରେ, ୟୁଟ୍ୟୁବ୍ ଷ୍ଟାର୍ଟ କରବାର ମାସେ ପରେ ବଢ଼ିଆ ମୋର୍ ଭ୍ୟୁ ଯାଉଥିଲା। ତ ମାନେ ସାଙ୍ଗେ ସାଙ୍ଗେ ରାତି ଛାଡ଼ିଥିମି କି କେତେବେଳେ ଛାଡ଼ିଥିମି, ତାର୍ କେତେ ଘଣ୍ଟା ପରେ ଦେଖା ବେଲେ ବଢ଼ିଥିଲା, ଆରାମସେ ବଢ଼ୁଥାଏ। କିନ୍ତୁ ଏଥର ଏଛିନି ବହୁତ ଗ୍ୟାପ୍ ହେଇଯାଉଛେ। ମୁଇଁ ଯେତେବେଳେ ବି ଛୁଆଙ୍କର ଦେହ ଖରାପ ହେସି ୟା ତ ମୋର୍ ଦେହ ଖରାପ ହେସି, ମୁଇଁ ଭିଡିଓ ଛାଡ଼ି ପାରବାର୍ ନି, କାଏଁ କି ଦୁଇ ଛୁଆକୁ ଦେଖବାକେ ପଡ଼୍ସି। ତାପରେ ଯଦି ନିଜକୁ ଯଦି ଦେହ ଖରାପ ହେଲା ତ ଆଉ ବିଲକୁଲ ବି ଛାଡ଼ି ନାଇଁ ହୁଏ। ଆଉ ଛୁଆମାନଙ୍କର ଦେହ ଖରାପ ଥିଲେ ବି ଭଲ୍ ନାଇଁ ଲାଗେ ଛାଡ଼ବାକେ। ତ ଏନ୍ତେ କେବେ ଭିଡିଓ ଗୁଡ଼ା ଛାଡ଼ବାର୍ ନି। ଆଉ ଏଥିରେ ଆଉ 4-5 ଦିନ ପରେ ମାନେ ସ୍କୁଲ ଯିବେ, 3 ତାରିଖ ନୁ ସ୍କୁଲ ଯିବେ। ତ ହେତେବେଲେ ଟିକେ ଟାଇମ୍ ମିଲବା, କାଏଁ କି ସକାଲୁ ଯେନ୍ଟା ଟିକେ ବିଜି ରହେମି, କାଏଁ ସକାଲୁ ସବୁ ଖାନା ପିନା ଟିଫିନ୍ ବନାବାର୍କେ ପଡ଼ବା। ତାପରେ ଏନ୍ତି ଛୁଆମାନେ ନାଇଁ ଥାନ୍ ତ ସ୍କୁଲରେ ଥିବେ ସେମାନେ, 2 ବଜେ ଡାଇରେକ୍ଟ ଆଇବେ, ତ ହେ ଟାଇମ୍ରେ ଟିକେ ଫ୍ରି ମିଲବା। ତ ହେ ଟାଇମ୍ରେ ମୁଇଁ ଭାବୁଛେଁ ଟିକେ ଭଲ୍ କରି ସବୁଦିନ ଭିଡିଓ ଛାଡ଼ମି ବୋଲିକରି। ଆଉ ଆଜି ବି ଭଲ୍ ନାଇଁ ଲାଗୁଥାଇ ବିଲକୁଲ ବି ଭିଡିଓ ଛାଡ଼ବାର୍ ଲାଗି। ଫିର୍ ଭାବଲି ଭିଡିଓ ମାନେ ଅଛି ଆଉ ଛାଡ଼ି ଦେସି ଯେ କମ୍ ସେ କମ୍ ଅପଡେଟ୍ ବି ହଉଥିବା, ଅପଡେଟ୍ ନାଇଁ ହେଲେ ବି ସବୁବେଲେ ବି ମାନେ ବେଶୀ ଗ୍ୟାପ୍ କଲେ ବି ଭଲ୍ ନୁହେଁ ଚ୍ୟାନେଲ୍ରେ। ତ ଆମରଟା ବି ନୂଆ ଚ୍ୟାନେଲ୍, ସବୁ ହେନ୍ତେ ଦିନ ବି ଜହ ନୁହେଁ ହୁଏ, ତ ଯଦି ଏନ୍ତା ଗ୍ୟାପ୍ ଜହ କରିଦେଲା ବେଲେ ଟିକେ ଡର୍ ବି ଲାଗ୍ସି। ତ ହେଥିଲାଗି ଯେତେ ଭଲ୍ ଲାଗୁଥିଲେ ବି ଆଜ୍ ଭାବଲି ଭଏସ୍ ଓଭର୍ ଟିକେ ଦେସି ବୋଇଲେ। ସକାଲେ ବି ମେଡିସିନ୍ ଖାଇଛେ ପାରାସିଟାମଲ୍, ତାପରେ ଜର୍ ଉତରିଛେ। ଆଉ ତାପରେ ହେଟା ଦୁଇପହରେ ଝୁମରା ନା ଲାଗଲା ବିଲକୁଲ, ଥଣ୍ଡା ଖାସି ଲାଗି ଝୁମରା ନା ଲାଗଲା। ତ ଭାବଲି ଭଏସ୍ ଓଭର୍ ଦେଇଦେସି ଆଉ ଭିଡିଓ ଛାଡ଼ି ଦେସି ବୋଲିକରି। ଆଉ କାଣା କହେମି, ଦୁଇ ଜଣ ଛୁଆଙ୍କୁ ପଢ଼ଉଛେଁ, ସିଆଡ଼େ ପଢ଼ୁଛନ୍, ଟାସ୍କ ଦେଇଛେଁ, ନାଇଁ ପଢ଼ାଲେ ବି ଟିକେ ଟିକେ ଚଲେନି, ସ୍କୁଲ ଯିବେ। ତ ପହେଲା ଯେନ୍ ତାକର୍ କ୍ଲାସ୍ 1 ହେବା, ତ ପହେଲା ପହେଲା ଟିକେ ଟିକେ ଯେନ୍ଟା ବି ଆଗର୍ କ୍ଲାସ୍ର ପଚରି ପାରନ୍ ସ୍କୁଲରେ କି କିଛି ଲେଖବାର୍କେ ଦେଇପାରନ୍, ତ ସେଟା ଟିକେ ଟିକେ ଦେଖି ଦଉଛନ୍ ଦୁଇ ଜଣଙ୍କୁ। ଆଉ କାଣା କହେମି, 6 ବଜବା, ହଜବେଣ୍ଡ ଆସବାର୍ ଟାଇମ୍ ହେଲାନ।
ସେ ହଜବେଣ୍ଡ ତ କହିଛନ୍ କି ତୋତେ ଭଲ୍ ଲାଗ୍ବାନି ବିଲକୁଲ। ମତେ କାଲକା ଆକ୍ଚୁଆଲି ବେଶୀ ପାଏନ୍ ହେଇଗଲି ତ ଜହ ଥଣ୍ଡା ହେଇଗଲା, ଦାଁତ ଲାଗି ବି ଘାଏ ଘାଏ ଦାଁତ ଚଉଛେ, ଘାଏ ଘାଏ ତାମାନେ ଜର୍ ପଲେଇ ଆସୁଛେ, 2-3 ଦିନ ହେଇଗଲାନ ଏଇଟା। ତ ଯଦି ସୁମି ଫୋନ୍ କରିଥିଲା, ମୋର ଜର୍ ଥିଲା ତ ସେଥିର୍ଲାଗି ସେ ଫୋନ୍ କରିଥିଲା, ହେଟା ଜର୍ ଉତରିଲା କି ନି ବୋଲିକରି। ଆଉ ମା ବି ଘେର୍ ଲାଗୁଥିଲେ, ସେଥର ବି ଆସିଥିଲୁ ବୋଲେ ଦାଁତଟା ଘିଚେଇଥିଲେ, ହେଇଛି ତାକେ ନେଇ ଏକଲା ଥିବୁ ସେନୁ ତୁଇ, ଆଉ ଦାଁତ ନାଇଁ ଘିଚି, ଆଉ ଯଦି ଏକଲା ଅଛୁ ଆଉ ଆମକୁ ବି ଭଲ୍ ଲାଗେନି ଫୋନ୍ ଥି ଭଲ୍ ନାଇଁ ଲାଗ୍ବା, ଦାଁତ ଚଉଛେ କି ଜର୍ ହଉଛେ ବୋଇଲେ ନିଜକୁ ମାନ କଡ଼ା ଲାଗ୍ସି, କାଁ କରିପାରମି ଆମେ ବୋଲଥାନ୍ ଏଟା। ଏଥର ଯେବେ ବି ନେକ୍ସଟ ଆସବୁ ଘିଚିଦେବୁ ବୋଲିକରି। ତ ଯେବେ ଯିମୁ ଫେର୍ ଦାଁତ ଘିଚିମି ଯେନ୍ତା କି ଫେର୍, ନାହେଲେ ରାୟଗଡ଼ା ହିଁ ଘିଚିମି। ଭାବୁଛେ ମୁଇଁ ସେ ଗୁଟେ ଡକ୍ଟରକେ ଦେଖେଇଥିଲି ନା, ତ ସେନୁ ଘିଚିଦେଲେ ଭଲ୍ ବୋଲିକରି ସେନୁ ଘିଚିମି ବୋଲଛେ, ନାହେଲେ ରାୟଗଡ଼ା ଘିଚିଦେଲେ ବି ଚଲବା ଦେଖିକରି। ଆଉ କାଣା କହେମି, ଏଥିରେ ପୁରା ମୁଡ୍ ପେନ୍ ହଉଛେ ବହୁତ। ହଜବେଣ୍ଡ ତ ବିଲକୁଲ କପଡ଼ା କାଚିବୁନି ବୋଲଛନ୍। କାଲି ବହୁତ ଟିକେ ପାଏନ୍ ହେଇଗଲି ତ ପୁରା ଜର୍ ହେଇଗଲା। ବିଲକୁଲ କପଡ଼ା କାଚିବୁନି ବୋଲିକରି ମତେ କସମ ଦେଇଛନ୍, କାଚିବୁନି। ମୁଇଁ କହିଲି କାଚିଦେମି, ତମେ ତ ଡ୍ୟୁଟି ଯାଉଛ ଆଉ କାଣା ବୋଲିକରି କାଚିଦେମି ବୋଇଲି, ଏଇଟା ବନେଇକରି ଆଇଛି। ତ ହଜବେଣ୍ଡ କହିଲେ କି ମତେ ପହେଲା କହ କି ତୁଇ ନାଇଁ କାଚେ ବୋଲିକରି, ନାହେଲେ ମୁଇଁ କାଚିମି ଆଉ ଯିମି ବୋଲୁଥିଲେ ସେ ଡ୍ୟୁଟି। କପଡ଼ା କାଚିଦେମି, ତାପରେ ଡ୍ୟୁଟି ଯିମି ବୋଲୁଥିଲେ। ତାଙ୍କର ବି ଟାଇମ୍ ହେଇଥିଲା ନ, ସକାଲୁ ମତେ ଜର୍ ପଲେଇଗଲା ତ ତାଙ୍କର ବି ଟାଇମ୍ ହେଲା ସବୁ କରୁନ୍ କରୁନ୍। ତ ବିଲକୁଲ କାଚିବୁନି, ଜର୍ ହଉଥିବା ଯଦି କାଚିବୁ ବୋଲେ ଜର୍ ଜହ ବଢ଼ିଯିବା, କାଚିବୁନି ବୋଇଲେ ଫେରି ମତେ ଚେଇଁ କରି କହ ନାଇଁ କାଚେ ବୋଲିକରି ବୋଇଲେ, ବେଲେ ମୁଇଁ ନାଇଁ କାଚି ଫେରି, ଆଉ କାଁ କରମି। ସେ କାଚିବେ ଆସିଲେ, କପଡ଼ା ମାନେ ବି ଅଛି ବୁତରା ହେଇକରି। ମତେ ଏନ୍ତା ରଖିଥିଲେ ଆଉ ସେ ଆସିଲେ ତାଙ୍କର ବି ସେ ତ କିଛି ଗୋଟେ କରୁଛନ୍ ନା, ଆସିଲେ ଭଲ୍ ନାଇଁ ଲାଗେ ମତେ ତାକୁ କଚାବାର୍ ଲାଗି। ବାକି କସମ ଦେଇଛନ୍, କାଁ କରମି, କସମ ଦେଇଛନ୍ ବୋଇଲେ ମାନବାର୍ କେ ହିଁ ପଡ଼ବା। ତ ସେ ଆକ୍ଚୁଆଲି ସୋର୍ ନାଇଁ କରନ୍, ସୋର୍ ବି ନାଇଁ କରନ୍। ଯଦି ମୁଇଁ କହେମି ବେଲେ କାଚିବେ, ନାହେଲେ ହେଟା କାଲି ତକ୍ ବି ପଡ଼ିଥିବା, ସେ ସୋର୍ କରି ନାଇଁ ପାରନ୍ ସବୁ ଜିନିଷ୍ ଟିକେ ଏତ୍କି। କାଏଁକି ବେଶୀ ଡ୍ୟୁଟିରେ ସବୁବେଲେ ବିଜି ସବୁବେଲେ, ଏତ୍କି ଟିକେ ସବୁ ଜିନିଷ୍ ସୋର୍ ନାଇଁ କରନ୍ କେନ୍ସିଟା। ତ ଯଦି ବାଥରୁମ୍ ଫାଥରୁମ୍ ଯିବେ ଦେଖିଲେ କାଚି ଦେବେ। ତାମାନେ ସବୁବେଲେ ବହୁତ ହେଲ୍ପ କରସନ୍, ବହୁତ। ତାମାନେ ଟିକେ ବି ଦେହ ଖରାପ ହେଇଗଲା, ଫୋନ୍ କରବୁ, ଯଦି ଭଲ୍ ନାଇଁ ଲାଗ୍ବା ବେଶୀ ବେଲେ ଫୋନ୍ କରବୁ, ପଲେଇ ଆଇମି ବୋଲିଥିଲେ। ପାଖେ ଇନକେ ଯାଏସନ୍ ସାଙ୍ଗେ ସାଙ୍ଗେ, ଆମର ଜଷ୍ଟ ଆର ଫାଲେ ଅଛେ ଏଇଟା, ତ ନାଇଁ ବି ଯାଇଥିତେ। ତ ଠିକ୍ ଅଛେ ଫେରି। ଆଉ ମୁଇଁ ଭାବିଲି କି ଏଇଟା ବହୁତ ଦିନର ଭିଡ଼ିଓ ଏ, ତ ଭାବିଲି କି ଏଛିନି ଟିକେ କହିଦେସନ୍, ତାପରେ ଛାଡ଼ମି ବୋଲିକରି ଏଇଟା ଏଛିନି ଏଡିଟିଂ କରୁଥିଲି ଜଷ୍ଟ ଏଇଟା। ଠିକ୍ ଅଛି ଫେରି ମୁଇଁ ରହୁଛେଁ, ଫେରି ଭେଟ ପଡ଼ମା ଅଲଗା ଭିଡ଼ିଓରେ। ଆଉ ଭାବୁଛେଁ ରେଗୁଲାର ସବୁଦିନ ଭିଡ଼ିଓ ଦେମି ବୋଲିକରି। ଆଉ ଟିକେ ପ୍ଲିଜ୍ ଭିଡ଼ିଓ ମାନେ ଦେଖୁନ୍ ଆଉ କମେଣ୍ଟ କରୁନ୍ କେନ୍ତା କେନ୍ତା ଲାଗଲା ଯେ। ଆଉ ପ୍ଲିଜ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛେଁ,